ଆଚ୍ଛା କୁହୁ, ତମେ ତ ମୋତେ କେବେ ବି କହିନ ତମେ ଏତେ ବଢ଼ିଆ କ୍ଷୀରି ତିଆରି କରିପାର ବୋଲି। ମୁଁ ତ ଭାବିଥିଲି ତମକୁ ରୋଷେଇ କାମ ଆସେନି ବୋଲି, ହେଲେ ତମେ ତ ପୁରା ଏକ୍ସପର୍ଟ। ଆଉ ବାଇ ଦ କ୍ଷୀରି ବି ମୋତେ ବହୁତ ପସନ୍ଦ।
ଜିଜୁ, ତମେ ସିଧା ସିଧା ଏଇ କଥାଟା କହୁନ କି ତମକୁ କ୍ଷୀରି ତିଆରି କରିବା ବାଲିଟା ସବୁଠୁ ବେଶୀ ପସନ୍ଦ ନା କଣ?
ଓହୋ, ଆରେ ମା, ତୋ କ୍ଷୀରି ବି ମୋତେ ବହୁତ ଭଲ ଲାଗିଲା। ସେଇଥିପାଇଁ ତୋତେ ପଚାରିବାକୁ ଆସିଥିଲି, ଏ କ୍ଷୀରି ତିଆରି କରିବାଟା ତୁ କେବେ ଶିଖିଲୁ?
ଖୁଡ଼ି, ଖୁଡ଼ି ମତେ କ୍ଷୀରି କରେଇବା ଶିଖେଇଦେଲେ। ଇଏ ତ ମତେ ଆହୁରି ବି ବହୁତ କଥା ଶିଖେଇଛନ୍ତି ନା କଣ ଖୁଡ଼ି? ଆଉ ସେସବୁ ପାଇଁ ମୁଁ ତୁମକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଖୁଡ଼ି।
ହଁ। ମାମା, ତମେ କୁହୁଦିକୁ କ୍ଷୀରି ତିଆରି କରିବା ଶିଖେଇଛ, ବଟ୍ ତମେ ତ ଘରେ ନଥିଲ, ବାହାରକୁ ଯାଇଥିଲ, ତ ତମେ କେତେବେଳେ ଆକୁ ଶିଖେଇଲ କ୍ଷୀରି ତିଆରି କରିବା?
ହଁ ମ, ଏଇଟା କୋଉ ବଡ କଥା କି? ମାମା ଯାହା କହିବା କଥା ଫୋନରେ କହିଦେଲେ, ଆଉ କୁହୁଦି ତିଆରି କରି ଦେଇଦେଲା ନା କୁହୁଦି?
ଆପଣ
Let me introduce you. ଇଏ ହେଉଛନ୍ତି ମୋ ମାମା ଆଉ ଇଏ ହେଉଛି ମୋ ଭଉଣୀ ସ୍ୱାତି ଦି।
ରାତି ବହୁତ ହେଲାଣି, ଆପଣମାନେ ଯାଇ ଖାଇନିଅନ୍ତୁ।
ଏମାନେ ସମସ୍ତେ ଆସି ପହଞ୍ଚିଗଲେ ଏଠି। ବିଜଲି ସାଙ୍ଗରେ ଏବେ କଥା ହେବା ପସିବଲ ନୁହେଁ। ଏବେ ଚାଲିଯିବାଟା ହିଁ ଠିକ୍ ହବ। ବରଂ କାଲି ସକାଳେ ୟା ସାଙ୍ଗେ ଭଲରେ କଥା ହେବି। ସ୍ୱାତି, ଜଗନ୍ନାଥ ଠିକ୍ କହୁଛନ୍ତି, ଚାଲ ଆମେ ଯାଇକି ଡିନର କରିବା।
ହଁ।
କହ, ଆଜି ମୁଁ ବହୁତ ଖୁସି ଲାଗୁଛି। ବୋହୂ ତୋ ପାଇଁ ଧୀରେ ଧୀରେ ଭଲ ବାଟକୁ ଆସୁଛନ୍ତି, ଆଉ ତୁ ବି ତୋର ଦାୟିତ୍ୱ ଆଉ କର୍ତ୍ତବ୍ୟ ପାଳନ କରିବା ଶିଖିଛୁ। ଭଲ କଥା। ମୁଁ ବି ଭଗବାନଙ୍କୁ ଡାକୁଛି ତୁ ସବୁକିଛି ସମ୍ଭାଳି ନେ ଆଉ ସମସ୍ତଙ୍କ ମନ ବି ଜିତିନେ।
ଆଚ୍ଛା, ତମକୁ ଲାଗୁନି ଆମେ ଭାଇ ଭାଉଜଙ୍କ ମଝିରେ ରହିବା ଦ୍ୱାରା ଆମେ ଟିକେ କବାବରେ ହଡ୍ଡି ହଉଛେ? Come on, let's go ୟାର।
ଗୁଡ୍ ନାଇଟ୍ କୁହୁଦି, ବାଇ ଜିଜୁ।
Good night bro.
ଏଇଟା ପୁଣି ମୋ ଆଡ଼କୁ ଦେଖୁଛି। ରାତି ଆସିଲେ ମତେ ୟାଠୁ ଭାରି ଡର ମାଡ଼େ। ଉଫ୍, ଏ ଟୋକାଟା କଣ କରୁଛୁ ଯେ?
ମୁଁ ବହୁତ ଖୁସି, ତମେ ହରିଶ ପାଇଁ କ୍ଷୀରି ତିଆରି କଲ, ତାକୁ ଏତେ ଇମ୍ପୋର୍ଟାନ୍ସ ଦେଲ।
କଣ ହେଇଛି ନନୀମା?
ଏମାନେ ମୋ ଘରେ ପଶି ମତେ ମାରିବାକୁ ଚେଷ୍ଟା କରିଥିଲେ।
ଆରେ ଇଏ ତମ ମଦନ, ଇଏ ତମ ମଦନର ସାଙ୍ଗମାନେ।
ଆରେ ହେ,
ତମକୁ ତ ଚଣ୍ଡିମା ଗାଁରୁ ବିଦା କରିଦେଇଥିଲା, ପୁଣି ତମେ କଣ ଗାଁକୁ ପଳେଇ ଆସିଲଣି?
ହଁ, ସେଇ କଥାର ପ୍ରତିଶୋଧ ନେବାକୁ ଆସିଥିଲେ। ଏମାନେ ଏଇ ଗାଁର ଲୋକ ହେଇକି ଏଇ ଗାଁରେ ଲୁଟତରାଜ କରିବା, ଝିଅ ବୋହୂଙ୍କ ଉପରେ ଆଖି ପକେଇବା ଭଳି ଅପରାଧ କରିଛନ୍ତି। ସେଇଥିପାଇଁ ମୁଁ ଏମାନଙ୍କୁ ମାଡ଼ ମାରିଥିଲି ଆଉ ଏ ଗାଁରୁ ବାହାର କରିଦେଇଥିଲି। ସେତେବେଳେ ଲୁଚିକି ପଳେଇଥିଲେ, ଆଉ ଏବେ ମୋ ଉପରେ ପ୍ରତିଶୋଧ ନେବାକୁ ଆସିଛନ୍ତି। ଏଇ ମଦନ ଗାଁ ବଜାରର ଗୋଟେ ଝିଅକୁ ବହୁତ ହଇରାଣ କରୁଥିଲା। ମୁଁ ତାକୁ ଧମକ ଦେଇଥିଲି ଗାଁ ଛାଡି ଚାଲିଯିବାକୁ। ସେଇଥିପାଇଁ ସିଏ ପ୍ରତିଶୋଧ ନେବାକୁ ଆସିଛି, ମତେ ମାରିଦେବାକୁ ବସିଛି। ଆଜି ଏଇ ଝିଅର ସାହସ ପାଇଁ ମୋ ଜୀବନ ବଞ୍ଚିଗଲା।
ଆରେ ମଦନ, ତୁ ଏତେ ବଦମାସ! ଆରେ ତୁ ଆମ ଚଣ୍ଡୀମାଙ୍କୁ ମାରିବାକୁ ବସିଥିଲୁ?
ଯିଏ ଗାଁର ଝିଅ ବୋହୂଙ୍କୁ ଇଜ୍ଜତ ଦେଇ ଶିଖିନି, ତାକୁ ପୋଲିସରେ ଦେଇଦେବା ଠିକ ହବ।
ହଁ ହଁ, ଛାଡ଼ିବାନି ଆକୁ, ନେଇ ଚାଲ ଏମାନଙ୍କୁ, ଜମାରୁ ଛାଡ଼ିବାନି।
ହଁ ହଁ, ଚାଲ, ଏଇଟାକୁ ପୋଲିସ ହାତରେ ଦେଇଦବା।
ଏ ଯା।
ଯାହଉ ଚଣ୍ଡିମା, ଭଗବାନ ଆପଣଙ୍କୁ ବଞ୍ଚେଇଦେଲେ।
ଭଗବାନ ସବୁବେଳେ ସତକୁ ଜିତେଇଥାନ୍ତି, ଆଉ ଏଇ ମଦନ ଭଳିଆ ପିଲାଙ୍କୁ ହାରିବାକୁ ପଡେ। ମା ବରୁଣେଇ ବୋଧେ ମତେ ରକ୍ଷା କରିବା ପାଇଁ ତତେ ପଠେଇଥିଲେ। ଆଜି ରାତି ପାଇଲେ ମୁଁ ତତେ ତୋ ଘରକୁ ନେଇଯିବି। ତୋ ପ୍ରତି ବି ଅନ୍ୟାୟ ହେଇଛି, ସେମାନେ ବି ଦଣ୍ଡ ପାଇବେ ଯୋଉମାନେ ତୋର କ୍ଷତି କରିଛନ୍ତି। ସତ୍ୟର ଜୟ ହବ। କାଲି ସେ ଅପରାଧୀ ମାନଙ୍କର ତୋ ଘରେ ହବ ଶେଷ ଦିନ।
ଚଣ୍ଡିମା।
ବିଜଲି, ତୁ ବହୁତ ଆରାମରେ ଶୋଇଛୁ ନା? ମୁଁ କିନ୍ତୁ ତତେ ସବୁଦିନ ପାଇଁ ନିଦରେ ଶୁଆଇ ଦେବାକୁ ଆସିଛି। ତୁ ଏମିତି ନିଦରେ ଶୋଇବୁ ଯେ ଆଉ କେବେ ବି ତୁ ଆଖି ଖୋଲି ପାରିବୁନି। ତୁ ବୋଧେ ଗୋଟେ କଥା ଜାଣିନୁ ବିଜଲି, ଯିଏ ମୋ କାମରେ ଆସେନି ମୁଁ ତାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦିଏ। କହିଥିଲି ନା, ତତେ ବି ସେଇ ଜାଗାକୁ ପଠେଇଦେବି ଯୋଉ ଜାଗାକୁ କୁହୁ ଯାଇଛି।
ମୁଁ ସପନ ଦେଖୁଥିଲି। ହଁ, ଯାହା ହଉ ସକାଳ ହେଲାଣି। ଆବେ ହେଇ, କହନ୍ତି ସକାଳର ସପନ ସତ ହୁଏ। ସେ ବୁଢ଼ୀ ଆଉ ସତରେ ମତେ ରାତି ସାରା ବସିକି ମୁଁ ବହୁତ ଭାବିଛି। ଏବେ ଏଇଆ ଭଲ ହବ ଯେ ସେ କୁହୁ ଜାଗାରେ ଏ ଘରେ ମୁଁ ରହିଯିବି। ଭୂତା ସାଙ୍ଗରେ ଶତ୍ରୁତା କଲେ ମତେ କଣ ମିଳିବ ଯେ? କିନ୍ତୁ ଯଦି କୁହୁ ହେଇଯିବି ମତେ ପଇସା ମିଳିବ, ବହୁତ ପଇସା। ଏ ଘରର ପରପଟି ବି ମିଳିବ। ହେଲେ କଥା ବି ଏଇଟା ଯେ ଅସଲି କୁହୁ ହେବା ପାଇଁ ହେଲେ ମତେ ପ୍ରଭୁତାକୁ ନିଜର କରିବାକୁ ପଡ଼ିବ, ଆଉ ୟାକୁ ମୋ ସ୍ୱାମୀ ବୋଲି ମାନିବାକୁ ପଡ଼ିବ। ଜଣେ ସ୍ତ୍ରୀ ହେଇ ମତେ ୟାର ସବୁ ଇଚ୍ଛା ପୁରା କରିବାକୁ ପଡ଼ିବ, ସବୁ କିଛି। ଏଇଟା ତ ଗୋଟେ ମୋ ପାଇଁ ଭାରି ଅସୁବିଧା କଥା। ହେଲେ କଣ କରିବି, ତଥାପି ମତେ କରିବାକୁ ପଡ଼ିବ, ଆଉ କିଛି ବାଟ ବି ନାହିଁ ନା। ମୁଁ ୟାକୁ ଯଦି ପୁରାପୁରି ନିଜର ନ କରିବି, ଇଏ ମତେ କଣ ପାଇଁ ତା ସ୍ତ୍ରୀ ବୋଲି ଭାବିବାକୁ ଯିବ? ଏ ଘର ଆଉ ଏ ଘରର ବାକି ସମ୍ପତ୍ତି ମୋ ନାଁ ଲେଖିବ କଣ ପାଇଁ? ନା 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 ନା, ମୋ ମନକୁ ମତେ ବୁଝିବାକୁ ପଡ଼ିବ। ପ୍ରଭୁକୁ ମୋ ସ୍ୱାମୀ ବୋଲି ଗ୍ରହଣ କରିବାକୁ ପଡ଼ିବ, ମିଛରେ ନୁହଁ, ସତରେ। ଏ କୁହୁ, ତୁ ଭାବିବୁନି ଯେ ମୁଁ ତୋ ସ୍ୱାମୀକୁ ଭଲ ପାଏ ବୋଲି, ତୋଠୁ ଛଡ଼େଇ ନେବାକୁ ଚାହେଁ ବୋଲି, ଆଉ ସେମିତି କିଛି ବି ନାହିଁ ମ। ମୁଁ ଏ ଲୋକଟାକୁ ଜମା ବି ପସନ୍ଦ କରେନି। ଖାଲି ତୋ ପଇସା ଆଉ ସମ୍ପତ୍ତି ପାଇବା ପାଇଁ ୟାକୁ ମତେ ନିଜର କରିବାକୁ ପଡ଼ିବ। ମୁଁ ତ ଏକଥା ଭାବି ନେଇ ସାରିଛି। ଏବେ ବାକି ରହିଛି ଯେ କେବେ ଆଉ କେମିତି ଏ କାମ ହବ। ଚଣ୍ଡିମା, ସହର ପାଖେଇ ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ଆମେ ସହରରେ ପହଞ୍ଚିବା।
କାହିଁକି ନୁହଁ, ଆମେ ଜଲ୍ଦି ବାହାରି ଆସିଛୁ, ଆଉ ସହରଟା ବି ଆମ ଗାଁଠୁ ବେଶୀ ଦୂର ନୁହଁ। ଏ ଶାଢ଼ୀ ତତେ ଶ୍ୟାମା ଆଉ ଗୌରୀ ଉପହାର ଦେଇଛନ୍ତି ନା? ବହୁତ ସୁନ୍ଦର ଲାଗୁଛି, ତତେ ମାନୁଛି ବି।
କାହିଁକି ମାନିବନି ଚଣ୍ଡିମା, ଏ ଶାଢ଼ୀରେ ଶ୍ୟାମା ଆଉ ଗୌରୀଙ୍କର ଭଲ ପାଇବା ଅଛି ଯେ। ସତରେ ଚଣ୍ଡିମା, ସେମାନେ ବହୁତ ଭଲ। ମୁଁ ସେମାନଙ୍କ କଥା ଜୀବନ ସାରା କେବେ ବି ଭୁଲି ପାରିବିନି।
ଆଉ ମୋ କଥା?
ତମେ ତ ମୋ ଜୀବନ ବଞ୍ଚେଇଛ ଚଣ୍ଡିମା, ମତେ ଗୋଟେ ନୂଆ ଜୀବନ ଦେଇଛ। ଯଦି ତମକୁ ମୁଁ ଭୁଲିଯାଏ ତାହେଲେ ଭଗବାନ ମତେ କେବେ ବି କ୍ଷମା କରିବେନି।
ମୁଁ କିଛି କରିନି, ସବୁ ସେଇ ମା ବରୁଣେଇର ଇଚ୍ଛା। ଯୋଉମାନେ ତୋର ସର୍ବନାଶ କରିବାକୁ ଚାହୁଁଥିଲେ, ମା ସେମାନଙ୍କୁ ଦଣ୍ଡ ଦେବାକୁ ଚାହୁଁଛି। ସେଇଥିପାଇଁ ତତେ ଏଇ ନୂଆ ଜୀବନ ମିଳିଛି। ତୋର ଅଧା କାମ ପୁରା କରିବା ପାଇଁ ସେ ମା ତୋତେ ନିଶ୍ଚୟ ସାହାଯ୍ୟ କରିବେ। ତୁ ମାଙ୍କ ଉପରେ ଭରସା ରଖ।
ହେଲା? ଏଇ ମଝି ରାସ୍ତାରେ ଅଟୋ କଣ ପାଇଁ ଅଟକେଇ ଦେଲେ?
କିରେ ହରିଆ, କଣ ହେଲା? ଗାଡି କାଇଁ ଅଟକିଗଲା?
ଚଣ୍ଡିମା, ମତେ ଲାଗୁଛି କ'ଣ ଗୋଟେ ଅସୁବିଧା ହେଇଗଲା, ସେଇଥିପାଇଁ ଅଟୋଟା ରହିଗଲା। ଆଉ ମୁଁ ଦେଖୁଛି କ'ଣ ହେଇଛି।
ଗାଡ଼ି ଷ୍ଟାର୍ଟ କଣ ପାଇଁ ହଉନି ଯେ? ଆମକୁ ଜଲ୍ଦି ଜଲ୍ଦି ଘରେ ପହଞ୍ଚିବାକୁ ପଡ଼ିବ।
ମୁଁ ଦେଖୁଛି, ମତେ ଟିକେ ସମୟ ଲାଗିବ।
ଯାହା ବି କରୁଛ କର ପଛେ, ଭାଇ ପ୍ଲିଜ ଆମକୁ ଜଲ୍ଦି ଯାଇକି ସହରରେ ପହଞ୍ଚେଇ ଦିଅ।
ଆରେ ତୁ ବ୍ୟସ୍ତ ହନି ଝିଅ, ସବୁ ଠିକ ହେଇଯିବ।
ମାମା, ମୁଁ
ତୁ ଏଠି କ'ଣ ପାଇଁ ଆସିଛୁ?
ମାମା, ମୋର ତମ ପାଖେ କାମ ଥିଲା।
ତୋ ବାପା ଯଦି ସବୁ ଶୁଣିବେ ତାହେଲେ ଗଡ଼ବଡ଼ ହେଇଯିବ। କ'ଣ କହୁଛୁ କହ।
ଆମେ ଆଗକୁ କ'ଣ କରିବା ସେ ବିଷୟରେ କିଛି ଚିନ୍ତା କଲ କି ନାହିଁ, ସେଇ ବିଷୟରେ ପଚାରିବାକୁ ଆସିଥିଲି ପରା। ମାମା, ତୁମେ ଉଠିବା ପାଇଁ ଏତେ ଲେଟ୍ କ'ଣ କରିଦେଲ ଯେ? ଦେଖୁନ 7:30 ବାଜିଲାଣି ଆଉ ମତେ ତ ରାତି ସାରା ନିଦ ନାହିଁ।
ରାତିରେ ତ ମୋତେ ବି ନିଦ ଆସିଲାନି। ମୁଁ ଜେଲରୁ ଫେରିଲା ପରଠୁ ତୋ ବାପା ଏମିତି ସୋଫାରେ ଶୋଉଛନ୍ତି, ଆଉ ମୁଁ ସାରା ରାତି ସେ ମୂର୍ଖ ବିଜଲି କଥା ଚିନ୍ତା କରି କରି ରାତି ସାରା ଛଟପଟ ହେଉଛି। ଏଇ ପାହାନ୍ତାରୁ ଟିକେ ଜଷ୍ଟ ମୋତେ ଆଖି ଲାଗି ଯାଇଥିଲା।
ଫାଇନ୍, ବଟ୍ ଏବେ ତ ଚାଲ ଚାଲ ସାଙ୍ଗ ହେଇଯାଇ କଥାବାର୍ତ୍ତା, ମୁଣ୍ଡରେ ଆଟଲିଷ୍ଟ କ'ଣ ଚାଲିଛି ସେଇଟା ତ ବୁଝିବା।
ରାଇଟ୍, ତୁ ଗୋଟେ କାମ କର, ତୁ ଯା, ମୁଁ ଫ୍ରେଶ୍ ହେଇକି ଯାଉଛି।
ଓକେ, ଆସ।
ଓ ମାଇ ଗଡ୍, ଏ ଅଟୋଟା ଷ୍ଟାର୍ଟ କାହିଁକି ହଉନି?
କିରେ ହରିଆ, କଣ ଅସୁବିଧା ହେଇଛି?
ଚଣ୍ଡିମା, ବହୁତ ଚେଷ୍ଟା କଲେଣି, ହେଲେ ଗାଡ଼ି ଜମା ଷ୍ଟାର୍ଟ ହଉନି।
ଓହୋ, ଏ କି ଅସୁବିଧା ଯେ ଗାଡ଼ିଟା ଷ୍ଟାର୍ଟ ନହେଲେ ଆମେ ସହରକୁ କେବେ ଯିବା କେମିତି?
ବାଟଘାଟରେ ଏମିତି ଅସୁବିଧା ହୁଏ, ତୁ ଧୈର୍ଯ୍ୟ ଧର। ସହିବା ଶକ୍ତି ଯାହାର ବେଶୀ ଥାଏ ସେ ହିଁ ଜିତିଥାଏ।
ଚଣ୍ଡିମା, ମତେ ବହୁତ ହି ବ୍ୟସ୍ତ ଲାଗୁଛି ଯେତେବେଳେ ମୋର ମନେ ପଡ଼ିଯାଉଛି ଯେ ମୋ ନିଜ ଲୋକମାନେ ମୋ ସହିତ କ'ଣ କରିଥିଲେ। ମୁଁ ନିଜକୁ ଜମା ବି କଣ୍ଟ୍ରୋଲ କରିପାରୁନି ଚଣ୍ଡିମା। ଇଚ୍ଛା ତ ହଉଛି ମୁଁ ଏଇ ସାଙ୍ଗେ ସାଙ୍ଗେ ସେମାନଙ୍କ ପାଖରେ ପହଞ୍ଚି ଯାଆନ୍ତି ଆଉ ମୋ ସହିତ ଯାହା କିଛି ବି ସବୁ କରିଥିଲେ ସେଇ ସବୁର ମୁଁ ହିସାବ ଏକା ସାଙ୍ଗରେ କରିନିଅନ୍ତି। ଚଣ୍ଡିମା, ମୁଁ ସେମାନଙ୍କୁ ଜମା ବି ଭଲରେ ଛାଡ଼ିବିନି, କାହାରିକୁ ବି ଛାଡ଼ିବିନି ମୁଁ।
ତୋ ମନ କଥା ମୁଁ ବୁଝିପାରୁଛି। ଦିନେ ଏମିତି ଅନ୍ୟାୟ ବି ମୋ ସହିତ ହେଇଥିଲା। ମୋ ଶାଶୁ ଆଉ ମୋ ସ୍ୱାମୀ ସେମାନେ ବି ଶତ୍ରୁ ପାଲଟିଥିଲେ। ମୋ ଖାଇବାରେ ବିଷ ମିଶେଇଥିଲେ, ମୋତେ ମାରିବାକୁ ଚେଷ୍ଟା କରିଥିଲେ। ହେଲେ ଦେବୀ ମାଙ୍କ ଦୟାରୁ ମୁଁ ବଞ୍ଚିଗଲି। ମୁଁ ତ ଜଣେ ସାଧାରଣ ସ୍ତ୍ରୀ ହେଇ ଘର ସଂସାର କରି ବଞ୍ଚିବାକୁ ଚାହୁଁଥିଲି, ହେଲେ ସମସ୍ତେ ମିଶି ମୋତେ ଚଣ୍ଡୀମା ସଜେଇଦେଲେ। ମୁଁ ଜୀବନରେ ପଣ କରିଛି, ମୋ ପରେ କୌଣସି ନାରୀ ଆଖିରୁ ମୁଁ ଲୁହ ଝରେଇବାକୁ ଦେବିନି। ଆଉ ମରିବା ପର୍ଯ୍ୟନ୍ତ ମୁଁ ମୋର କାମ କରିଚାଲିବି। ଦେବୀ ମା ବହୁତ ପରୀକ୍ଷା ନିଏ, ଡେରି ହେଲେ ବି ସେ ଡାକ ଶୁଣେ, ଆଉ ତୋ ଡାକ ନିଶ୍ଚୟ ଶୁଣିବ।
ଚଣ୍ଡିମା, ଗାଡ଼ି ଷ୍ଟାର୍ଟ ହେଇଗଲା।
ଦେଖିଲୁ ମା, କହୁଥିଲି ନା ସବୁ ଠିକ ହେଇଯିବ।
ଆଉ ଚିନ୍ତା କରିବା କିଛି ନାହିଁ, ଆମେ ଏଥର ସହର ଯାଇକି ସହରରେ ପହଞ୍ଚିବା। ଆସନ୍ତୁ।
ଆଜିଆ।
ଏଠିକି ଆଚ୍ଛା, କେମିତି ପିନ୍ଧନ୍ତି ସମସ୍ତେ କେଜାଣି? ହଁ, ହେଇଗଲା ବୋଧେ। ହଁ, ହରି ହରି ହରି। ଆରେ ବାह ବିଜଲି, ଜୀବନରେ ଆଜି ମୁଁ ନିଜେ ପ୍ରଥମ ଥର ପାଇଁ ଶାଢ଼ୀ ପିନ୍ଧୁଛି। ଟିକେ ଉପରକୁ ପିନ୍ଧିଲି ଶାଢ଼ୀଟା। ହଉ ମା, ଶାଢ଼ୀ ତ ପିନ୍ଧି, ଛୋଟ ହଉ କି ବଡ଼ ହଉ, କଣ ହେଇଗଲା? କଣ ବିଜଲି, ନିଜକୁ ନିଜ ଶାଢ଼ୀରେ ଦେଖିକି ଛଟକା ଲାଗିଗଲା ନା? ହଁ, ଗୋଟେ ଖାଲି ଖାଲି ଲାଗୁଛି। ହଁ, ଟିକିଲି, ସେ ଟିକିଲି କଣ ହେଲା? ହଁ, ଏଇଟା।